ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ସୋୟାବିନ ବଡ଼ିର ରେସିପି କରିକି ଦେଖେଇବି, ସୋୟାବିନ ବଡ଼ି ବିରିୟାନି। ତ ଚାଲନ୍ତୁ, ପ୍ରଥମେ ଆମେ ଗରମ ପାଣିରେ ସୋୟାବିନ ବଡ଼ିକୁ ପକାଇଦେବା। ତ ତାପରେ କ'ଣ କରିବା? ତ ମୁଁ ଏଠି ବାସୁମତୀ ଚାଉଳକୁ ନେଇଛି। ବାସୁମତୀ ଚାଉଳକୁ ଅଧଘଣ୍ଟେ ପାଇଁ ବତୁରେଇ ଦେଉଛି। ପ୍ରଥମେ ଗୋଟେ କପ୍ ବାସୁମତୀ ଚାଉଳ ନେଇଛି। ତାପରେ କ'ଣ କରିବା? ଯେଉଁ ସୋୟାବିନ ବଡ଼ିକୁ ଆମେ ବତୁରେଇଥିଲେ, ତ ତାକୁ ଆମେ ଚିପୁଡ଼ିକି କାଢ଼ିଦେବା। ପ୍ରଥମେ ପୁରା ପାଣିକୁ ତାକୁ ଶୁଖିକି କାଢ଼ି ନେବା। ତାପରେ କିଛି ଅଦା ରସୁଣ ପେଷ୍ଟ ଦେଇଦେବା। ତାପରେ କିଛି ଚିଲି ପାଉଡ଼ର ମାନେ ଲଙ୍କାଗୁଣ୍ଡ ଦେଇଦେବା। ତାପରେ କିଛି ଗରମ ମସଲା ଦେଇଦେବା। ହଳଦୀ ଗୁଣ୍ଡ ଦେଇଦେବା। ତାପରେ ଏଇଠି ଆମେ ବିରିୟାନି ମସଲା ଦେଇଦେବା। ତ ତାପରେ ତାକୁ ଆମେ ତାପରେ କିଛି କର୍ଣ୍ଣଫ୍ଲୋର୍ ଦେଇଦେବା। ଆପଣମାନେ ଦହି ବି ଦେଇପାରିବେ, ମୁଁ ତ ଏଠି ଦହି ଦେଇନି। ଆପଣମାନେ ଦହି ଦେଲେ ଆହୁରି ଟେଷ୍ଟ ଲାଗିବ। ତ ତାପରେ ଏମିତି ଆମେ ଭଲ ଭାବରେ ଗୋଳେଇ ନେବା। ତାପରେ କ'ଣ କରିବା? କିଛି ଗୋଟା ଗରମ ମସଲା ଆଉ ପିଆଜ ଆଉ ଟମାଟୋକୁ ଆଉ ତେଜପତ୍ରକୁ ପ୍ରେସର୍ କୁକର୍ରେ ଆମେ ଅଳ୍ପ ତେଲ ଦେଇକି ଗରମ କରିକି ଆମେ ପ୍ରଥମେ ଗୋଟା ଗରମ ମସଲା ଦେଇଦେବା। ତାପରେ ତେଜପତ୍ର ଦେଇଦେବା ଛିଡ଼େଇକି। ତାପରେ କିଛି ପିଆଜ ଦେଇଦେବା ଆଉ କଞ୍ଚା ଲଙ୍କା ଦେଇଦେବା। ତାକୁ ଭଲ ଭାବରେ ଲାଲ ଲାଲ ହେଇଯିବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ପିଆଜ ପୁରା ଲାଲ ଲାଲ ହେଇ ଆସିଲାଣି। ତାପରେ ଆମେ ଯେଉଁ ଗୋଳେଇକି ରଖିଥିଲେ ସୋୟାବିନ ବଡ଼ିକୁ, ତାକୁ ଆମେ ଭଲ ଭାବରେ ପକାଇଦେବା। ଦେଇକି ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ପୁରା କଲର୍ ପୁରା ଚେଞ୍ଜ ହେଇ ଆସିଲାଣି, ମସଲା ବି ପୁରା ଭଜା ଭଜା ବି ହେଇଗଲାଣି। ତ ବହୁତ ବି ବହୁତ ଟେଷ୍ଟି ଟେଷ୍ଟି ବାସୁଛି ବି। ତ ତାପରେ ଆମେ କ'ଣ କରିବା? ତାକୁ ଏମିତି ଭଲ ଭାବରେ ନାଡ଼ିଦେବା, ମସଲା ଯେମିତି ତଳେ ଲାଗିଯାଉଥିବ। ତାପରେ ଆମେ କିଛି ଟମାଟୋ ଦେଇଦେବା। ଟମାଟୋ ଦେଇ ଦେଇକି ଭଲ ଭାବରେ ତାକୁ ନାଡ଼ିଦେବା, ସିଝିଯିବ ଯେମିତି ଟମାଟୋ। ତାପରେ ଆମେ ଯେ ବାସୁମତୀ ଚାଉଳକୁ ଆମେ ବତୁରେଇକି ରଖିଥିଲେ, ତାକୁ ଦେଇଦେବା। ତାପରେ ଭଲ ଭାବରେ ତାକୁ ଆମେ ମିଶାଇଦେବା, ଭାଜିଦେବା ଭଲ ଭାବରେ। ତାପରେ କିଛି ଲଙ୍କାଗୁଣ୍ଡ ଦେଇଦେବା। ଆଉ କିଛି ବିରିୟାନି ମସଲା ତା ଉପରେ ଦେଇଦେବା। ଆଉ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ତାପରେ ତାକୁ ଭଲ ଭାବରେ ଏମିତି ଆମେ ଭାଜି ନେବା। ତାପରେ ଆମେ ପାଣି ଦେଇଦେବା, ମାନେ ଗୋଟେ କପ୍ ଚାଉଳକୁ ଆଉ ଆମେ 2 କପ୍ ପାଣି ଦେଇଛେ। ତ ତାପରେ ଆମେ ପ୍ରେସର୍ କୁକର୍ ଢାଙ୍କୁଣୀ ମାରିକି ଆମେ ବସେଇଦେବା। ତ ତାକୁ ଆମେ କିଛି ସମୟ ଲାଗି ଛାଡ଼ିଦେବା। ଦେଖିବେ, ଦୁଇରୁ ମାନେ ଦୁଇଟି ସିଟି ମାରିବା ଯାଇ ଅପେକ୍ଷା କରିବା, ଆଉ ତିନିଟି ସିଟି ମାନେ ମାରିବାକୁ ଆଉ ଦେବାନି। ଦୁଇଟି ସିଟି ମାରିଦେଲା ପରେ ଆପଣମାନେ ଦେଖନ୍ତୁ, ଦୁଇ ସିଟି ତ ମାରିଦେଲା, ହେଇ ଦୁଇଟି ସିଟି ମାରିଦେଲା।
ତ ତାପରେ ସାଙ୍ଗେ ସାଙ୍ଗେ ଆପଣ ପ୍ରେସରକୁ ଖୋଲିବେନି, ତ ମାନେ ଆପେ ଯେମିତି ଖୋଲିବ ସେମିତି ଖୋଲିଦେବେ। ତାପରେ ଖୋଲିକି ଦେଖିବେ। ଦେଖନ୍ତୁ, ପୁରା ଗୋଟା ଗୋଟା ପୁରା ଚାଉଳ ଅଛି, ମାନେ ଭାତଟା ପୁରା ଗୋଟା ଗୋଟା ହେଇଛି, ଖିଲା ଖିଲା ପୁରା ହେଇଛି ଭାତଟା। ଦେଖନ୍ତୁ, ବହୁତ ଟେଷ୍ଟି। ତ ଦେଖନ୍ତୁ, ଆମର ତ ବିରିୟାନୀ, ସୋୟାବିନ ବଡ଼ି ବିରିୟାନି ରେଡ଼ି ହେଇଗଲାଣି। ଆପଣମାନେ ଘରେ ବି ଟ୍ରାଏ କରନ୍ତୁ, ଆପଣମାନଙ୍କର ଛୁଆ ପିଲାକୁ ଖୁଆନ୍ତୁ। ତ ଭିଡ଼ିଓଟି ମୋର କେମିତି ଲାଗିଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି।